ଓମ୍ ଶାନ୍ତି। ଆଜି ପବିତ୍ର ରକ୍ଷାବନ୍ଧନ ମହୋତ୍ସବ। ସାରା ଭାରତବର୍ଷରେ ରକ୍ଷାବନ୍ଧନ ମହୋତ୍ସବ ପାଳନ କରାଯାଉଛି, କିନ୍ତୁ ତାର ଆଧ୍ୟାତ୍ମିକ ଅର୍ଥ ସମସ୍ତଙ୍କୁ ଜଣା ନାହିଁ। ଆମ ଓଡ଼ିଶାରେ ଆମର ଐକ୍ୟ ପରମ୍ପରା, ଜଗନ୍ନାଥ ସଂସ୍କୃତି, ଯିଏ ଭାଇ ଭଉଣୀକୁ ନେଇ ପୂଜା ପାଉଛନ୍ତି, ତାର ବାସ୍ତବିକ ଅର୍ଥ ଆଜି ଭାଇ ଭଉଣୀର ଯେଉଁ ପବିତ୍ର ସମ୍ପର୍କ, ଭଉଣୀ ଭାଇକି ରାକ୍ଷୀ ବାନ୍ଧୁଛି, ତାର ବାସ୍ତବିକ ଅର୍ଥ ସ୍ୱୟଂ ପରମାତ୍ମା ସର୍ବରକ୍ଷକ, ପବିତ୍ରତାର ସାଗର, ସମସ୍ତ ଆତ୍ମାମାନଙ୍କର ରକ୍ଷାକର୍ତ୍ତା। ତେଣୁ ପବିତ୍ରତାର ସାଗର ପରମାତ୍ମାକୁ ନ ଜାଣି ଆଜି ତାହାର ନିଦର୍ଶନ ଅନୁସାରେ ଭାଇ ଭଉଣୀଙ୍କର ପବିତ୍ର ସମ୍ପର୍କର ଏହି ମହୋତ୍ସବ ପାଳନ କରାଯାଉଛି। ପୁରାଣରେ ବର୍ଣ୍ଣିତ ଅଛି ଯେ ଯେତେବେଳେ ଯୁଦ୍ଧକୁ ଯାଉଥିଲେ ଇନ୍ଦ୍ରଦେବ, ତାଙ୍କର ପତ୍ନୀ ତାଙ୍କୁ ରାକ୍ଷୀ ବାନ୍ଧିଥିଲେ। ଅର୍ଥାତ୍ ପତ୍ନୀ ରାକ୍ଷୀ ବାନ୍ଧିବାର ଅର୍ଥାତ୍ ରକ୍ଷାକର୍ତ୍ତା କେବଳ ଭଗବାନ। ପ୍ରତ୍ୟେକ କ୍ଷେତ୍ରରେ ସିଏ ଆମକୁ ରକ୍ଷା କରନ୍ତି। ତେଣୁ ଏଇ ଭାଇ ଭଉଣୀର ପବିତ୍ର ସମ୍ପର୍କ ଯେତେବେଳେ ସାରା ବିଶ୍ୱରେ ପବିତ୍ରତାର ଶକ୍ତି ସମସ୍ତଙ୍କ ଭିତରେ ଆସିଯିବ, ସେତେବେଳେ ଏ ଭାରତ କ'ଣ, ସାରା ବିଶ୍ୱ ପରିବର୍ତ୍ତନ ହେଇ ଏକ ରାମରାଜ୍ୟ, ଏକ ସୁନ୍ଦର ନୂଆ ଦୁନିଆ, ପବିତ୍ର ଦୁନିଆରେ ପରିଗଣିତ ହେଇଯିବ। ତେଣୁ ଆସନ୍ତୁ, ପ୍ରଭୁ ପ୍ରେମୀ ପରମାତ୍ମାଙ୍କର ପ୍ରତ୍ୟେକ ଦିବ୍ୟ ଗୁଣଧାରୀ ଆତ୍ମାମାନେ ଆଜି ଆମେ ପରମାତ୍ମାକୁ ଆଖି ଆଗରେ ରଖି ତାଙ୍କର ସର୍ବଶକ୍ତି ସହିତ ପରମାତ୍ମାଙ୍କର ଶକ୍ତି, ପ୍ରେମ, ଆନନ୍ଦ ଏବଂ ପବିତ୍ରତାର ଶକ୍ତି ଦ୍ୱାରା ଆମେ ଆମ ନିଜ ହାତରେ ପବିତ୍ର ଭଉଣୀମାନଙ୍କ ଦ୍ୱାରା, ପବିତ୍ର ଦେବ କନ୍ୟାମାନଙ୍କ ଦ୍ୱାରା, ପବିତ୍ର ବ୍ରାହ୍ମଣ ଆତ୍ମାମାନଙ୍କ ଦ୍ୱାରା ଯେଉଁ ରାକ୍ଷୀ ବାନ୍ଧୁଛେ, ସେ ପବିତ୍ରତା ହିଁ ସମସ୍ତ ଆତ୍ମାମାନଙ୍କୁ ରକ୍ଷା କରୁ। ଏହା ହେଉଛି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟ ତରଫରୁ ପ୍ରଭୁ ପିତା ପରମାତ୍ମାଙ୍କ ସହିତ ଆମ ଭଉଣୀମାନଙ୍କର ଆପଣମାନଙ୍କ ପାଇଁ ଶୁଭଭାବନା, ଶୁଭକାମନା। ଓମ୍ ଶାନ୍ତି।